ସମସ୍ତଙ୍କୁ ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୋ ସାମ୍ନାରେ କିଏ ଏଇଠି ବସିଛି, ନିଶ୍ଚିତ ଚିହ୍ନିଥିବାକୁ, ଭିଡ଼ିଓରେ ମୁଁ ଛାଡ଼ିଥିଲି। ଏ ହେଉଛନ୍ତି ନୂଆ ଭାଉଜ। ଦେଖନ୍ତୁ, ଆଜି ଆସିଛୁ ମାଉସୀ ଘରକୁ, ଡାକିଛନ୍ତି। ଦେଖନ୍ତୁ, ଆମର ଗୋଟେ ରିଙ୍କି ସେ ଆଜି ରଜ ଭୁଲିଗଲି ଆପଣମାନେ ସମସ୍ତେ କହିବାକୁ, ହାପି ରଜ ସମସ୍ତଙ୍କୁ। ସମସ୍ତେ ରଜରେ ସଜବାଜ ହୁଅନ୍ତୁ, ସବୁଆଡ଼େ ବୁଲିବାକୁ ଯାଆନ୍ତୁ, ମନ ଫ୍ରି କରନ୍ତୁ, ମନ ଖୁସି କରନ୍ତୁ, ସବୁଆଡ଼େ ବୁଲନ୍ତୁ। ଦେଖନ୍ତୁ, ଆମର ଏଠି ରିଙ୍କି ସଜବାଜ ହେଇଗଲାଣି ଆଉ ଭାଉଜ ତ ସଜବାଜ ହେଇଛି, ଦେଖିଦେଉଥିବେ ସମସ୍ତେ। ଆଉ ମୁଁ ଆଜି ଗାଁକୁ ଆସିଛି ବୁଲି ରଜରେ। ଦେଖନ୍ତୁ, ମୋ ପୁଅ ଏଇଠି ବସିଛି ଏଇଠି। ସେ କିଛି ସଜବାଜ ହେଇନି, ସେ ତ ପୁଅ ପିଲାଟା, କ'ଣ ହବ। ଆଉ ଏଇଠି ଆସିଛୁ ମାଉସୀ ଘରକୁ, ଆଜି ଡାକିଛନ୍ତି ନୂଆ ଭାଉଜଙ୍କୁ ମାଉସୀ ଘର। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆଉ ଚାଲ ଚାଲ। ତୁ ନୂଆ ଡ୍ରେସ୍ ପିନ୍ଧୁଛୁ ଏଇଟା? ହଁ, କିଏ ଆଣିଦେଇଛନ୍ତି ନୂଆ ଡ୍ରେସ୍? ମାମା। ହଉ ଲୋ, ଆ।
ଡ୍ରେସ୍ ମୁଁ ପିନ୍ଧିବି, ନେବି ନା? ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ।
ସିଏ ଦବନି ତା ମାଇଁକି, ସିଏ ପିନ୍ଧିବ, ତାକୁ ହବନି।
ଟିକେ ଦଉନା, ଚୁଡ଼ି ମଧ୍ୟ। ଆସ ଆସୁନ ଆସ।
ତୁ ମାଉସୀ ଗୋଟେ ଭଲ ଲୁଗା ପିନ୍ଧିଲୁନି। ତୁ କଣ ଆଜି ଯାଇନୁ କୁଆଡ଼େ? ଘରେ ଅଛୁ ରଜରେ? କିଏ କୁଆଡ଼େ ଯାଇଥିଲେ କି? ଆଉ ଟ୍ୟୁସନ୍ ତ ଆଜି ଛୁଟି ଫୁଟି ହେଇଥିବ। ଆଉ ଏତେ ଯାଇ କ'ଣ କରୁଛି? ସଜବାଜ ହେଇନି? ଏତେ ଯାଇ କ'ଣ କରୁଛୁ କିଲୋ? ସଜବାଜ ହେଇନୁ? ନବମ ଦଶମ ଖୋଲା। ନବମ ଦଶମ ରଜ କରିବେନି। ତୁଇ ଗରମ ହଉଛି? ହଉଛି ଗରମ ତତେ? ହେଁ, ହଁ।
ଲିପଷ୍ଟିକ୍ ଲଗେଇ।
ତତେ କିଏ ଲିପଷ୍ଟିକ୍ ଲଗେଇ ଦେଇଛି? କିଏ ଲିପଷ୍ଟିକ୍ ଲଗେଇ ଦେଇଛି ତତେ? କିଏ ଲଗେଇ ଦେଇଛି ଲୋ ଝିଅ? ଦେଖନ୍ତୁ, ଗଧୁଣି ଆମର ସଜବାଜ ହେଲୁ ହଉଛି। କେତେଟା ହେଲାଣି? 10ଟା ହେଲା, 10ଟା ହେଲାଣି। ଲଗଉଛି କ'ଣ ଲଗେଇବୁ? କୁଙ୍କୁମ ଆଉ ମାଇଁ ତାଙ୍କର ସଜବାଜ କରିଦେଉଛନ୍ତି। ତୁ ହବୁ କି ଟିକେ ସଜବାଜ? ଓହୋ। ନୂଆ ମାଇଁ ସଜବାଜ କରିଦେଉଛନ୍ତି ବାଣେଇକି, ଆଇଲାଇନର, ମସ୍କରା ଲଗେଇ। ତୁ କ'ଣ ଲଗେଇବୁ? ତୁ କ'ଣ ଲଗେଇବୁ? ତୁ ଲଗେଇଛୁ ସବୁ ଲିପଷ୍ଟିକ୍ ଲଗେଇଛୁ? କିଏ ଲଗେଇ ଦେଇଛି ତତେ? କିଏ? ରିଙ୍କି ଦିଦି। ହଁ, ତୁ ତାହେଲେ ସବୁ ଜାଣିଛୁ ନା ଲିପଷ୍ଟିକ୍? ଆଉ ଟିପା କିଏ ଲଗେଇଛି? ଟିପା କିଏ ଲଗେଇ ଦେଇଛି ତତେ? ସେଇ। ହଁ, ଦୋଳି ଖେଳିଲୁଣି? ଖେଳିଲୁଣି? କେଉଁ ଦୋଳି ଖେଳିଲୁ? ହଁ। କ'ଣ କରୁଛନ୍ତି ସେପଟେ, ଚାଲନ୍ତୁ ଦେଖିବା।
ବୋଉ ଠିଆ ହେଇଥିଲେ ଆସିକି।
ମଢି ସବୁ ଶୁଖେଇଛି।
ଆଜି ରଜରେ ଦେଖନ୍ତୁ, ଆଜି ଭୋଜି ହେଉଛି। ଦେଖ, ମଉସାରେ ଆମେ ଆସିଛୁ ସମସ୍ତେ। ସମସ୍ତେ ବସିଛନ୍ତି ଏଠି ଭୋଜି ଖାଇବା ପାଇଁ। ବଢ଼ା ବଢ଼ି ସବୁ ବ୍ୟସ୍ତ।
ଚିକେନ।
ଏଇଠି ଏଇଠି ଇଆଡ଼େ। ଏ ଆସେ।
ଇଆଡ଼େ ପଳଉଛି।
ଦେଖନ୍ତୁ ଆଜି କ'ଣ ହେଇଛି: ଚିକେନ, ଡାଲି, ଭାତ, ଶାଗ। ଆଜି ମଉସା ଘରଙ୍କ ଘରୁ ଆସିଛୁ, ନୂଆ ବୋହୂକୁ ଡାକିକି ଘରକୁ ଆଣିଛନ୍ତି। ଆମେ ଆସିଛୁ ଏଠି। ଚାଲ ଚାଲ, ସମସ୍ତେ ଚାଲ।
ଆସୁନା।
ସେ ଆଉ ଟିକେ ପରେ ଖାଇବ କହୁଛି। ଚାଲ ଚାଲ ଚାଲ।
ଖଲି ଉଡ଼ି ଯାଉଛି, ପୁଅ କେମିତି ଧରିছে ନା ଖଲି। ଦେଖନ୍ତୁ, ବଢ଼ା ହେଇଗଲା ସବୁ।
ଲୁଣ ଆଣି, ଲୁଣ, ଲୁଣ, ଏ ଲୁଣ ଆଣିଛୁ ଲୁଣ?
ଭାତ, ଡାଲି।
ସେମିତି ଶାଗ ଭଜା।
ଖାଇବ ଶାଗ।
କଳା ପଡ଼ିଯିବ ଆଉ।
ମଉସାଙ୍କୁ ଦେ ଆଗ ଟିକେ ଟିକେ ସବୁ ଟିକେ। ହଁ, ମୋ ଶାଗ ଗୁରା ଖାଇବାକୁ ଦେଖନ୍ତୁ।
ଖାଇଲାଣି, ଖାଇଲା ଆସିକି 2ଟା।
ସାଇଡ୍ କର, ସାଇଡ୍ କରୁନ।
କଣ ଜୁଆଇକି ଦେଖଉଛୁ?
ନାଇଁ।
ଏଇଟା ଭିଡ଼ିଓ ହଉଛି।
ଲାଇଟ୍ ଆସିବନି।
ଟିକେ ଅଛି। ଏବେ ଆମର ଖାଇବା ସରିଲା। ଦେଖନ୍ତୁ, ସମସ୍ତେ ଆସିକି ବସି ପଡ଼ିଛନ୍ତି ଏଠି ଖାଇକି ପେଟେ ପେଟେ ନାଦିକି ସମସ୍ତେ ଏଠି ବସିଛନ୍ତି।
ମୁଁ ଦଉଛି ତୋ କଥା ଇଏଟା ଦଉଛି। ଏଠି ଲଗେଇକି ଦଉଛି।
ଏଠି ଖଟି ଚାଲିଛି ସମସ୍ତଙ୍କର। ଦେଖନ୍ତୁ, ବସିଛନ୍ତି ସମସ୍ତେ ଏଠି। ଏବେ ଆମେ ମଉସାଙ୍କ ଘରୁ ସମସ୍ତେ ପଳେଇ ଆସିଲୁ। ଏବେ ଘରକୁ ପଳେଇ ଆସିଲୁ ସମସ୍ତେ ମଉସାଙ୍କ ଘରୁ। ରଜରେ ଆଜି ବହୁତ ମସ୍ତି ହେଲା। ପ୍ରଥମ ରଜ, କାଲି ତ ରଜ ସଂକ୍ରାନ୍ତି। କାଲି କ'ଣ ହେବ କ'ଣ ଜଣା ନାହିଁ, ଶୋଇକି ଉଠିଲେ ଯାଇକି ଜଣା ପଡ଼ିବ କାଲିର ଅଛି ପ୍ରୋଗ୍ରାମ୍। ଏବେ ସମସ୍ତେ ଆମେ ଆସିଲୁ ଘରେ, ପହଞ୍ଚିଗଲୁ ମଉସା ଘରୁ। ଚାଲନ୍ତୁ, ଏବେ ତ ରାତି ହେଇ ଆସିଲାଣି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଭଲସେ ଆରାମସେ ସମସ୍ତେ ଶୋଇପଡ଼ନ୍ତୁ। କହିଦେ ଗୁଡ଼୍ ନାଇଟ୍।